ଯେଉଁ ମାତୃତ୍ୱ ଅଛି, ସେ ସବୁଦିନ ପାଇଁ ପରିସ୍ଫୁଟିତ ହେବା ଉଚିତ। ଏବଂ ବିଶେଷ ଭାବରେ ମହିଳା ଦିବସ ଏଇଥିପାଇଁ ପାଳନ କରାଯାଉଛି ଯେ ସଚେତନ କରିବା ପାଇଁ ମହିଳାମାନଙ୍କୁ, ତାଙ୍କର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରିବା ପାଇଁ।
ସାର୍, ଯେତେବେଳେ କହିଲେ କି ମହିଳାମାନଙ୍କୁ ସର୍ବଶ୍ରେଷ୍ଠ ରଖାଯାଉଛି, ଆପଣ କହିଲେ ମହିଳା ଓ ପୁରୁଷ ସବୁ ସମାନ ହେବା ଦରକାର।
ମୁଁ କେବେ ସମାନର କଥା କହିନାହିଁ।
ଗୋଟେ
ଯେ ମହିଳା ନଈର ଦୁଇ କୂଳ ସମାନ୍ତରାଳ, ସମାନ ନୁହେଁ, ସମାନ୍ତରାଳ ହେବା ଦରକାର। ଉଭୟ ଉଭୟର ପରିପୂରକ, ଉଭୟ ଉଭୟର ଆବଶ୍ୟକତା ଅଛି। ଯେ ଯେଉଁଠି ଆମେ ଭାବୁଛେ ଯେ ନାରୀମାନଙ୍କୁ କେଉଁଠି ଅବହେଳିତ କରାଯାଉଛି, ହୁଏତ ନିମ୍ନମନ୍ୟତା ହେଇଥାଇପାରେ କିଛି ସାମାଜିକ ଲୋକଙ୍କର। କୌଣସି ଜାଗାରେ ଇତିହାସ ପୁରାଣଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ମହିଳାଙ୍କୁ ଅବହେଳିତ କରାଯାଇ ନାହିଁ। କାରଣ ସବୁବେଳେ ଆମେ ସବଳ ବୋଲି କହୁଛେ ଯେ ପୁରୁଷଙ୍କୁ ଯଦି ଦେଖାଯାଏ, ତାହେଲେ ନାମ ପୂର୍ବରୁ ସମସ୍ତଙ୍କର ଆମେ ଶ୍ରୀ ବୋଲି ଲେଖୁଛେ। ତେଣୁ ସେଠି ଆମେ ଅବହେଳିତ କରୁନେ। ଶ୍ରୀ ହେଉଛି ନାରୀ ଶକ୍ତିର ପ୍ରତୀକ ଏବଂ ନାରୀ ବିନା ପୁରୁଷର ସ୍ଥିତି ନାହିଁ, ତାହା ପ୍ରତିପାଦିତ କରିବା ପାଇଁ ଆମେମାନେ ଶ୍ରୀ ଲେଖୁଛେ ନାମ ପୂର୍ବରୁ। ତେଣୁ ନାରୀ ଯେଉଁ ସମାନ କଥା କୁହାଯାଉଛି ଯେ ନାରୀ ଯଦି ପୁରୁଷଠୁ ଶ୍ରେଷ୍ଠ, କିନ୍ତୁ ଯେତେବେଳେ ସମାନ ଅଧିକାର ଯେତେବେଳେ ଦାବି କରୁଛି, ସେତେବେଳେ ନିଜେ ନିଜକୁ ଡିମୋରିସ୍ କରୁଛି ବା ଗୋଟେ ପଦ ତଳକୁ ନେଇ ଆସୁଛି। ନାରୀ ସବୁବେଳେ ଶ୍ରେଷ୍ଠ ଥିଲା, ଶ୍ରେଷ୍ଠ ରହିବ। କାରଣ ଭଗବତ କୃପା ଏବଂ ଭଗବାନଙ୍କର ସଂରଚନା ଯେଉଁ ପ୍ରକାର ନାରୀର ସ୍ୱରୂପକୁ କରାଯାଇଛି, ତାର କୌଣସି ପ୍ରକାର ଅନ୍ୟ ତାର ଉପାୟ ନାହିଁ। ତେଣୁ ନାରୀ ବିନା ସୃଷ୍ଟି ଅସମ୍ଭବ, ନାରୀ ବିନା ସୃଷ୍ଟି ସମ୍ଭାଳିବା ଅସମ୍ଭବ। ତେଣୁ ନାରୀ ଶକ୍ତି, ତେଣୁ ଶକ୍ତିକୁ ଜାଣିବା ପାଇଁ ହେଲେ ଆମ ଶାସ୍ତ୍ରରେ ଯେଉଁ ମହାଶକ୍ତିର କଥା କୁହାଯାଇଛି, ଆମେ ସାଧାରଣ ଭାବୁ ଯେତେବେଳେ ମହାବିଦ୍ୟାର କଥା କୁହାଯାଉଛି ଆମେ ପୂଜା ପାଠର କଥା ବୁଝୁ, ତା ନୁହେଁ। ପ୍ରତୀକାତ୍ମକ ଭାବରେ ନାରୀଙ୍କୁ ଶିକ୍ଷା ଦିଆଯାଇଛି, ନାରୀ ଭିତରେ 10ଟି ମହାବିଦ୍ୟା ରହିବାର ଆବଶ୍ୟକତା ଅଛି, ଯେଉଁଥିପାଇଁ 10 ମହାବିଦ୍ୟା ପ୍ରତିଷ୍ଠା କରାଯାଇଛି। କାଳୀଙ୍କଠାରୁ କାଳ ଏବଂ କଳାର ସମ୍ପତ୍ତିଠୁ ଆରମ୍ଭ କରି କମଳାଙ୍କ ପାଖରେ ଥିବା ମାତୃତ୍ୱ ସବୁ ନାରୀ ଭିତରେ ପ୍ରତିଷ୍ଠିତ ହେବା ଉଚିତ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ। ଆଜି ଓମେନ୍ସ ଡେରେ କ'ଣ କହିବେ?
ଆଉ ମୋ ନାଁ ଜିତା ପଟ୍ଟନାୟକ, ମୁଁ ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ। ଆଜି ମହିଳା ଦିବସରେ ସାରା ଓଡ଼ିଶାରୁ ସମସ୍ତଙ୍କୁ ମୁଁ ଡାକିଥିଲି ଗୋଟେ ବନ୍ଧୁ ମିଳନ, ତା ସାଙ୍ଗରେ ମୋର ସେବାର ସେକେଣ୍ଡ ସେଲିବ୍ରେସନ୍, ଦ୍ୱିତୀୟ ବର୍ଷ ମାନେ କମ୍ପ୍ଲିଟ୍ ହେଲା। ତ ଏତେ ଖୁସି ଲାଗୁଛି, 90ଟା ଅନୁଷ୍ଠାନରୁ ସାରା ଓଡ଼ିଶାରୁ ସମସ୍ତେ ଆସିକି ପହଞ୍ଚିଛନ୍ତି। ଆଉ ଆଜି ବହୁତ ଭଲରେ ଭଲରେ ସବୁ ହେଉଛି। କିଛି ବି ତ୍ରୁଟି ରହିଥିଲେ ସମସ୍ତଙ୍କୁ ମୁଁ ଏଇ ଗଣମାଧ୍ୟମ ଦ୍ୱାରା କ୍ଷମା ମାଗି ନେଉଛି। ଯଦି ବି କିଛି ମୋ ଦ୍ୱାରା ଭୁଲ ହେଇଯାଇଥିବ ତ ମୋତେ କ୍ଷମା କରିଦେବେ, କାରଣ ଏଇଟା ଦ୍ୱିତୀୟ ବର୍ଷ ମୋର ସମସ୍ତଙ୍କୁ ଏକାଠି କରିଛି। ତେଣୁ ଆମେ ଗୋଟେ ସମସ୍ତେ ସମାଜସେବୀ ଆଗକୁ କେମିତି ବଢ଼ିବା ସେଇ ଉଦ୍ଦେଶ୍ୟ ନେଇକି ମୁଁ ସମସ୍ତଙ୍କୁ ଡାକିଛି ଆଉ ସୁକର୍ମ ସେବା ସମ୍ମାନରେ ସମ୍ମାନିତ କରିଛି।
ସେବାର ଲକ୍ଷ୍ୟ ମ୍ୟାଡ଼ାମ କ'ଣ ରହିଛି ଆଗକୁ, ଆଉ ସ୍ପେଶାଲି ମହିଳାମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ହଁ, ଆକ୍ଚୁଆଲି ମହିଳାମାନଙ୍କ ପାଇଁ ବାର୍ତ୍ତା ଏଇଟା ମୁଁ ଦେବି ଯେ ସମସ୍ତେ ଆଗରୁ କ'ଣ ସବୁ ଘର କ'ଣ ଭିତରେ ରହୁଥିଲେ ଆଉ କିଛି ଗୋଟେ କରିବାକୁ ଚାହିଁଲେ ସମସ୍ତଙ୍କର ମତ ନେଉଥିଲେ, କିନ୍ତୁ ଏଇଟା ଗୋଟେ ଏମିତି ପ୍ଲାଟଫର୍ମ ସମାଜସେବୀ, ତ ଆମେ ସବୁ ଘର କାମ କରିକି ବି ଦିନକୁ ଘଣ୍ଟେ 2 ଘଣ୍ଟା ଆମେ ସମାଜସେବା କରିପାରିବା। କାହିଁକିନା ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ, ନିଜକୁ ଚିହ୍ନିବା ଆଉ ଦବାରେ ଆନନ୍ଦ ଯେ ଥାଏ ନା ନେବାରେ ନଥାଏ। ତ ମୁଁ ସମସ୍ତଙ୍କୁ କହିବି, ନିଜେ କିଛି ଯାହାର ବି ଯେତିକି ଅଛି, କିଛି ସ୍ୱାବଲମ୍ବୀ ଭାବରେ ତୁମେ ନିଜେ ନିଜ ସାଙ୍ଗରେ ଇଏ କର ଆଉ ସେଥିରୁ କିଛି ପଇସା ତୁମେ ଦାନ କର। ତ ସେଥିପାଇଁ ମୁଁ କହେ ସେବାରେ ସମସ୍ତେ ଆସ, ଦେଖିବ କେତେ ଖୁସି ଅନ୍ୟକୁ ସାହାଯ୍ୟ କରିବାଟା, ଅସହାୟମାନଙ୍କୁ ସାହାଯ୍ୟ କଲେ କେତେ ଖୁସି, ସେଇଟା ଯିଏ କରିଛି ସେ ଜାଣିଛି।